କଟକ ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ପରିଷଦ ବୈଠକ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ସଭାପତି ରମେଶ ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ନିଶ୍ଚିତକୋଇଲି ବ୍ଲକ ଅନ୍ତର୍ଗତ ଦାଉପୁର ପଞ୍ଚାୟତ ସ୍ଥିତ ନଈଗୁଆ ସ୍ଥିତ ସାଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ ଦୀନବନ୍ଧୁ ସାହୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ଅକ୍ଷୟ କୁମାର ଦାସ, ଅତିଥି ଭାବେ ରାଜ୍ୟସଭା ଉପଦେଷ୍ଟା ରଘୁନାଥ ଆଚାର୍ଯ୍ୟ, ଭୂୟାଁ ଶଶିଭୂଷଣ ଷଡ଼ଙ୍ଗୀ, ସମ୍ପାଦକ ଗୌର ପ୍ରସାଦ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ରାଜ୍ୟ ଓ ଜିଲ୍ଲା ସ୍ତରୀୟ ସଂଘମାନ ଏହି ଦିଗରେ କାର୍ଯ୍ୟ କରି ସମସ୍ୟାର ସମାଧାନ କରିବା ପାଇଁ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଭୟ କୁମାର ଜେନା, ସୁଭାଷ ଧଳ, ସୁହାସିନୀ ମହାନ୍ତି, ପ୍ରଦୀପ୍ତ କୁମାର ମହାନ୍ତି, ବିଷ୍ଣୁଚରଣ ନାୟକ, ନିବେଦିତା ସିଂ, ଶିଶିର ଦାସ, ସୂର୍ଯ୍ୟନାରାୟଣ ଦାସ, ଶାନ୍ତନୁ ମିଶ୍ର, ମନୋଜ କୁମାର ନାୟକ, କଜଳକାନ୍ତ ସାହୁ, ରଶ୍ମିରଞ୍ଜନ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଶିକ୍ଷକ ଭବନ ଅଛି, ପୂର୍ବତନ କର୍ମଚାରୀ ଭବନ ଅଛି, ବର୍ତ୍ତମାନର କର୍ମଚାରୀ ଭବନ ଅଛି, ସମସ୍ତଙ୍କ ପାଇଁ ସବୁକିଛି ଅଛି। କିନ୍ତୁ ଯିଏ ସବୁକିଛିକୁ ୱାଚ୍ କରୁଛି, ଯିଏ ସବୁକିଛିକୁ ଦେଖୁଛି, ସମସ୍ତଙ୍କୁ ସତର୍କ କରି ରଖୁଛି, ସମସ୍ତଙ୍କ ପାଇଁ ଦିନ ରାତି ଖଟୁଛି, ରାତି ଅଧରେ ଖଟୁଛି, 24 ଘଣ୍ଟା ଅହରହ ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ ଏଇ ବ୍ୟବସ୍ଥା ଗଣ୍ଡାକ ସରକାର କରନ୍ତୁ ଏବଂ ସେଥିରେ ଗୋଟେ ସର୍ବନିମ୍ନ 100-150 ଟଙ୍କା ରଖନ୍ତୁ। ଗୋଟେ ଏସି ରୁମ୍ରେ ସର୍ବନିମ୍ନ ଆସିକି ସେମାନେ ଅବସ୍ଥାନ କରିପାରିବେ 2 ଦିନ 3 ଦିନ। କାହିଁକିନା ଆପଣ ଦେଖୁଥିବେ ମୋଟୁ ମାଲକାନଗିରିଠୁ ଆରମ୍ଭ କରିକି ଆପଣ କରଞ୍ଜିଆ, ରାଇରଙ୍ଗପୁରରୁ ବି ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି, ଗୋଟେ ଦିନ ଲାଗୁଛି ସେମାନଙ୍କୁ 12 ଘଣ୍ଟା 24 ମାନେ 18 ଘଣ୍ଟା 24 ଘଣ୍ଟା ଆସୁଛି ପହଞ୍ଚିବା ପାଇଁ। ଏ କ୍ଷେତ୍ରରେ ଏଟା ନିହାତି ଆବଶ୍ୟକ। ଏବଂ ଭୁବନେଶ୍ୱରରେ ଯେଉଁମାନେ ମହିଳା ସାମ୍ବାଦିକ ମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଶୌଚାଳୟ ଟିକେ ଯିବା ପାଇଁ, ଟିକେ ଫ୍ରେଶ୍ ହେବା ପାଇଁ ମଧ୍ୟ ବସିବା ପାଇଁ ଜାଗା ନାହିଁ। ଏ କଥାଟାକୁ ଆମେ ବହୁତ ଗୁରୁତ୍ୱ ଦେଉଛୁ। ତା ଛଡ଼ା ବୀମା ବ୍ୟବସ୍ଥା ପରେ ଆମେ ଯେଉଁ ରଖିଛୁ ପେନ୍ସନ୍ ବା ଭତ୍ତା କଥା ରଖିଛୁ, ସାମ୍ବାଦିକମାନେ ଏବେ ବି ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ ସରକାର ଅତି କମ୍ରେ 15,000 ଟଙ୍କାର ଗୋଟେ ଭତ୍ତା, ଯେଉଁମାନେ ବି କାମ ଛାଡ଼ିଗଲେଣି ତାଙ୍କୁ ମଧ୍ୟ ସେଇ 15,000 ଟଙ୍କାର ଗୋଟେ ପେନ୍ସନ୍ ଦିଆଯାଉ। ଏ କଥାକୁ ମଧ୍ୟ ଆମେ ସରକାରଙ୍କ ନିକଟରେ ଦାବି ରଖୁଛୁ। ଆଉ ସବୁଠାରୁ ବେଶୀ ରଖୁଛୁ ଦାବି ଯେ ସରକାର ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ। ବହୁ ସମୟରେ ସାମ୍ବାଦିକଙ୍କ ଉପରେ ଗୋଟେ ଯେଉଁ ଆକ୍ରମଣ ହେଉଛି, ନିଶ୍ଚିତ ଗୋଟେ ଆକ୍ରୋଶମୂଳକ ଆକ୍ରମଣ ହେଉଛି। କାହିଁକି ନା ସେମାନେ ବ୍ୟବସ୍ଥାରେ ଯେଉଁ ଅବ୍ୟବସ୍ଥା ରହୁଛି ତାର ବିରୁଦ୍ଧରେ ଯେତେବେଳେ ଖବର ପରିବେଷଣ କରୁଛନ୍ତି, ସେତିକିବେଳେ କି ସାମ୍ବାଦିକଙ୍କ ଉପରେ ମିଛ ମାମଲା ହେଉଛି, ଆକ୍ରମଣ ହେଉଛି, ସେମାନେ ରକ୍ଷକ ଭକ୍ଷକ ସାଜୁଛି। ପୋଲିସ ବି, ଅଧିକାଂଶ ପୋଲିସ ଆପଣ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ମାଫିଆ, ଗୁଣ୍ଡା, ବଦମାସ ଏବଂ ଯେଉଁମାନେ ସମାଜ ବିରୋଧୀ ଆକ୍ରମଣକାରୀ ତାଙ୍କ ସହିତ ହାତ ମିଳାଇ ଦେଉଛନ୍ତି। ଏଇଟା ଗୋଟେ କଥା ହେଉଛି, ସରକାର ଗୋଟେ ଯଦି ଗୋଟେ ସୁରକ୍ଷା ଆଇନ ପ୍ରଣୟନ କରନ୍ତେ ସାମ୍ବାଦିକମାନଙ୍କ ପାଇଁ, ଅତି କମ୍ ସେ କମ୍ ଏଇଭଳିଆ ପରିସ୍ଥିତିର ସାମ୍ବାଦିକମାନଙ୍କୁ ସମ୍ମୁଖୀନ ହୁଅନ୍ତା ନାହିଁ। ଏଇସବୁ କଥା ନେଇକି ଆମେ ଆଲୋଚନା ବିଭିନ୍ନ ଜାଗାରେ କରୁଛୁ ଏବଂ ସାମ୍ବାଦିକମାନଙ୍କୁ ଏଜୁକେଟେଡ଼ କରୁଛୁ ଯେ ମାନେ ସକାରାତ୍ମକ ଢଙ୍ଗରେ ଖବର ପରିବେଷଣ କରନ୍ତୁ ଏବଂ ତଥ୍ୟଯୁକ୍ତ ଖବର ପରିବେଷଣ କରନ୍ତୁ। ସରକାରଙ୍କର ଯେଉଁ ଭଲ କଥାକୁ ମଧ୍ୟ ସେମାନେ ନଜରକୁ ଆଣନ୍ତୁ। ସମାଜର ବିଭିନ୍ନ ସେକ୍ଟରରେ ଯିଏ ଯେଉଁଠି କାମ କରୁଛନ୍ତି, ଯଦି ଭଲ କଥା କରୁଛନ୍ତି ତାକୁ କରନ୍ତୁ, ଆଉ ଭୁଲ କାମ କରୁଛନ୍ତି ଯେଉଁମାନେ ତାଙ୍କୁ ମଧ୍ୟ ଦୃଷ୍ଟିକୁ ଆଣନ୍ତୁ।
ରମେଶ ଚନ୍ଦ୍ର ପ୍ରଧାନ, ଏସ୍ୟୁଜେ ଅନୁବନ୍ଧିତ କଟକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି। ଆଜି ଆମ ଜିଲ୍ଲାର ସାଂଗଠନିକ ବୈଠକ ଏଇଠି ଅନୁଷ୍ଠିତ ହେଇଥିଲା। ଆମେ ବିଭିନ୍ନ ପର୍ଯ୍ୟାୟରେ ଆମ ଜିଲ୍ଲାର ବିଭିନ୍ନ ଜାଗାରେ ଆମେ ସାଂଗଠନିକ ବୈଠକ କରୁଛୁ। ଯେମିତି ଫୁଲନଖରା ଠାରେ ଆମ୍ରପାଲି ରିସୋର୍ଟରେ ହେଇଥିଲା, ଆମର ତିଗିରିଆରେ ହେଇଥିଲା, ଆଜି ନେମାଳରେ ହେଉଛି, ଆଗକୁ ଅନ୍ୟ ଜାଗାରେ ବି ସାଂଗଠନିକ ବୈଠକ ହେବ। ଏଇଥିପାଇଁ ସାଂଗଠନିକ ବୈଠକ କରୁଛୁ, ଏକତା ହିଁ ବଳ। ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କ ଉପରେ ଏବେ ଆକ୍ରମଣ ବୃଦ୍ଧି ପାଇଛି, ଆମ ଜିଲ୍ଲାରେ ଯେମିତି ସେଭଳି ନ ହେବ, ଆମେ ସମସ୍ତେ ସାମ୍ବାଦିକମାନେ ଏକତ୍ରିତ ରହିବୁ। ବିଶେଷ କରି ଗ୍ରାମାଞ୍ଚଳ ସାମ୍ବାଦିକଙ୍କ ଉପରେ କେହି ଫୋକସ୍ କରୁନାହାନ୍ତି, ତାଙ୍କୁ ବିଭିନ୍ନ ଜାଗାରେ ନିର୍ଯାତନା ଦେଲାବେଳେ ତାଙ୍କ ପାଇଁ କେହି ବାହାରୁନାହାନ୍ତି। ବିଶେଷ କରି ଆମେ ଗ୍ରାମାଞ୍ଚଳରୁ ଏ ସଂଗଠନକୁ ଦୃଢ଼ୀଭୂତ କରୁଛୁ, ଗ୍ରାମାଞ୍ଚଳ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବାକୁ ଚିନ୍ତା କରୁଛୁ। ଏ ସଂଗଠନ ଆହୁରି ଅଧିକ ସଂଗଠିତ ହେବ, ଆହୁରି ସୁଦୃଢ଼ ହେବ, ବହୁତ ସାମିଲ ହେବେ ଆମ କଟକ ଜିଲ୍ଲା ସାମ୍ବାଦିକ ସଂଘରେ। ଆମର ଯେଉଁ ଏସ୍ୟୁଜେ ଅନୁବନ୍ଧିତ ଅଛୁ, ସେମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ପ୍ରତ୍ୟେକ ଜିଲ୍ଲାରେ ସାଂଗଠନିକ, ପ୍ରତ୍ୟେକ ବ୍ଲକରେ ଆମର ସାଂଗଠନିକ କାର୍ଯ୍ୟକ୍ରମ ଚାଲିବ ଏବଂ ଏ ସଂଗଠନ ଏକ ସଂଗଠନ ନୁହେଁ, ଏକ ଆନ୍ଦୋଳନ ଭାବରେ ଆସିବ। ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସଦାସର୍ବଦା କଟକ ଜିଲ୍ଲା ସାମ୍ବାଦିକ ସଂଘ ଆମ ଜିଲ୍ଲାର ଯାହା ଉପରେ ଯେଉଁଠି କିଛି ଅନ୍ୟାୟ ଅତ୍ୟାଚାର ହେବ, ନିଶ୍ଚିତ ଭାବରେ ଏ ସଂଘ ଠିଆ ହେବ। ଏ ଦୃଢ଼ ପ୍ରତିଶ୍ରୁତି ଆମ ସାମ୍ବାଦିକ ଭାଇମାନଙ୍କୁ ଦେଉଛୁ ଏବଂ ଏହା ସହିତ ସମସ୍ତଙ୍କୁ ଆମେ ଅନୁରୋଧ ବି କରୁଛୁ, ସାମ୍ବାଦିକମାନଙ୍କୁ ସରକାର ସୁରକ୍ଷା ଦିଅନ୍ତୁ, ସାମ୍ବାଦିକ ସୁରକ୍ଷା ଆଇନ ଆଣନ୍ତୁ। ଏଇସବୁ ବିଷୟ ଆମର ବିଭିନ୍ନ ପର୍ଯ୍ୟାୟରେ ଆମେ ଆଲୋଚନା କରୁଛୁ, ସଂଗଠିତ କରୁଛୁ। ସବୁ ସାମ୍ବାଦିକମାନେ ଏକତ୍ରିତ ରହିଲେ ନିଶ୍ଚିତ ଆମର ଯାହା ସବୁ ଦାବି ଅଛି, ଆମର ସଭାପତି, ରାଜ୍ୟ ସଭାପତି କହିଲେ, ତା ଆଗାମୀ ଦିନରେ ଆମେ ସରକାରଙ୍କ ପାଖେ ସେ ଦାବି ରଖି ତା ଆମେ ହାସଲ କରିପାରିବୁ।